ଆପଣମାନକେ କହିଲେ ଆଜ୍ଞା ଆପଣମାନେ ବିଶ୍ୱାସ ନାଇଁ କରନ୍। ଅନେକ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍, ଅନେକ ଆମର ଭ୍ୟୁଜର ଭାଇମାନେ ଅଛନ୍ ଯେ ଅନେକ ଲୋକ କହେସନ୍ କି ସବୁବେଲେ ତମେ ଖାଲି ସୁଭଦ୍ରା ଯୋଜନାର ଭିଡ଼ିଓ ବନଉଛ ଆର୍ ସୁଭଦ୍ରା ଯୋଜନାର ଟପିକ୍ ଖାଲି ତମର ନ ଅଛେନ ଆଉ ଅଲଗା ଟପିକ୍ ନେଇନ ବୋଲିକରି। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍ ଯେ ସୁଭଦ୍ରା ଯୋଜନାର ଯେନ୍ ଆମେ ଭିଡ଼ିଓଟା ବନଉଛୁଁ, ଆମେ ଆମର୍ ମନ ଭିତରୁ ନେଇ କହେବାର୍। ଯେତେବେଲେ ବି ସରକାର ତରଫରୁ ଅପଡେଟ୍ ଆଏସି, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେନ୍ ଅପଡେଟ୍ଟା ଆଏସି, ଆମେ ସେ ଅପଡେଟ୍ ଆସିଲା ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇଥିସୁଁ। ସେ ଅପଡେଟ୍କେ ଦେଖିକରି ଭିଡ଼ିଓଟା ବନେଇଥିସୁଁ। କାଇଁ ଯେ ବେଲେ ଦେଖୁନ୍, ଆକ୍ଚୁଆଲି ସୁଭଦ୍ରା ଯୋଜନାରେ ଆପଣମାନେ ଜାନିଥିବେ, ଦିନକ ଗୁଟେ, 2 ଦିନ ଗୁଟେ, 3 ଦିନ ଗୁଟେ ଯେନ୍ଟାକି ନୂଆ ନୂଆ ଅପଡେଟ୍ ଆସୁଛେ। ତ ଯେନ୍ ନୂଆ ଅପଡେଟ୍ ମାନେ ଆସୁଛେ, ଆପଣ ଯେନ୍ ଆମର୍ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିଛନ୍, ଆପଣ ଯେନ୍ ଆମର୍ ଭ୍ୟୁଜର ଅଛନ୍, ଆପଣମାନେ ଜାନବେ ବୋଲିକରି ଆମେ ସେ ଭିଡ଼ିଓକେ ବନେଇଥିସୁଁ। ଆର୍ ଆକ୍ଚୁଆଲି ଯଦି ଦେଖମା ବେଲେ ଆପଣମାନେ ଜାନିଥିବେ, ସୁଭଦ୍ରା ଯୋଜନା ପଇସା ପହଲା କିସ୍ତିର ପଇସା ସମସ୍ତେ ନାଇଁ ପାଇବାର ପର୍ଯ୍ୟନ୍ତ ଇ ଭଳିଆ ଯେନ୍ଟାକି ଅପଡେଟ୍ଟା ରହୁଥିବା ଏକା। କାଏଁ ଯେ ରହୁଛେ, ଆପଣମାନେ ଜାନି ସାରିଛନ୍ ଯେ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ପଇସା ନି ପାଇବାର୍। ଯେନ୍ ପଇସାଟା 4 ନମ୍ବର ଫେଜ୍ର ପଇସାଟା ଫେବୃଆରୀ ମାସର 8 ତାରିଖ ଦିନ ଆସବାକେ ଯାଉଛେ। ଆଉ ସରକାର ଯେନ୍ଟାକି ଘୋଷଣା କରି ସାରିଛନ୍ ଯେ ଫେବୃଆରୀ ମାସର 8 ତାରିଖ ଦିନ ମିଲବା ବୋଲି। ଆପଣମାନେ ଜାନିଥିବେ, ସେପ୍ଟେମ୍ବର ମାସରୁ ଆରମ୍ଭ ହେଇଛେ ସୁଭଦ୍ରା ଯୋଜନାର, ଆଉ ସେ ସେପ୍ଟେମ୍ବର ମାସରୁ ହିଁ ବର୍ତ୍ତମାନ ତକ୍ ଅପଡେଟ୍ ଆସୁଛେ ଯେ ସରବାର ନାଇଁ ତାଲ୍। ଆଜି ସେନ୍ତା ଆର୍ ଗୋଟେ ଅପଡେଟ୍ ଆସିଛେ। ଦେଖୁନ୍, ସେଟା ଆପଣଙ୍କର ଇଚ୍ଛା ଆଜ୍ଞା, ଯେନ୍ଟା ଆଜି ଗୋଟେ ନୂଆ ଅପଡେଟ୍ ଆସିଛେ, ମୁଇଁ ଆପଣକେ ମୋର୍ ମନ ଭିତରୁ ନେଇ କହେ, ମୋର୍ ଟୁଣେ ଟୁଣେ ନେଇ କହେ। ମୁଇଁ ଆପଣକେ ଯେନ୍ ଅପଡେଟ୍ଟା ଆସିଛେ ପୁରା ଦେଖେଇଦେମି। ସେ ପେପର ମାଧ୍ୟମରେ ଯେନ୍ ଅପଡେଟ୍ଟା ଆସିଛେ, ମୁଇଁ ଆପଣକେ ପୁରା ଦେଖେଇଦେମି, ଆପଣଙ୍କର ସାମ୍ନାରେ ଆପଣ ଦେଖିପାରବେ। ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଆଜ୍ଞା, ଭିଡ଼ିଓ ଆଗକେ ଦେଖୁନ୍। ଯଦି ଆପଣମାନେ ଦେଖବାକେ ନାଇଁ ଚାହେଁବାର୍, ଜାନବାକେ ନାଇଁ ଚାହେଁବାର୍, ଆପଣମାନେ ଇ ଜାଗାନ ଭିଡ଼ିଓକେ ଶେଷ କରୁନ୍। ସେଟା ଆପଣଙ୍କର ବିଚାର ଆଜ୍ଞା। ଆମେ ତ ଆପଣକେ ଦେଖୁନ୍ ଯେନ୍ଟାକି କହି ନାଇଁ ପାରୁ କି ଆପଣ ଖାଲି ଆମର ଭିଡ଼ିଓକେ ଦେଖୁନ୍ ନ ବୋଲିକରି, ସବୁ ପୁରା ଦେଖୁନ୍ ବୋଲିକରି। ଯେହେତୁ ଅପଡେଟ୍ ମାନେ ଆସିଥିସି, ଆପଣମାନେ ଜାନବେ ବୋଲିକରି ଆମେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖୁନ୍ ବୋଲିକରି ଆପଣକେ ରିକ୍ୱେଷ୍ଟ ବି କରିଥିସୁଁ। କିନ୍ତୁ ବିଚାରଟା ଆଜ୍ଞା ଆପଣଙ୍କର। ଆପଣ ଭିଡ଼ିଓ ଦେଖୁଛନ୍, ଆପଣ ଜାନବେ ଯେ କେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ। ଆମେ ତ ଟପିକ୍ ଆଇଲା, ଅପଡେଟ୍ ଆଇଲା, ବନେଇଦେନୁ। ଆପଣ ଦେଖିବେ ନାଇଁ ଦେଖିବେ, ସେଟା ଆପଣଙ୍କର ଇଚ୍ଛା, ଆପଣଙ୍କର ବିଚାର। ଆପଣ ତ ଜାନିଛନ୍, ଅନେକ ଚ୍ୟାନେଲରେ ଅନେକ ଭିଡ଼ିଓ ଆସୁଛେ, ତ କେନ୍ ଭିଡ଼ିଓ ସତ୍ କଥା ବାହାରୁଛେ, କେନ୍ ଭିଡ଼ିଓରେ ମିଛ୍ କଥା ବାହାରୁଛେ। ତ ଠିକ୍ ଆପଣମାନେ ଜାନିଥିବେ, ଆମର୍ ଚ୍ୟାନେଲରେ ଯେନ୍ମାନେ ସବସ୍କ୍ରାଇବର ଅଛନ୍, ଯେନ୍ମାନେ ଭ୍ୟୁଜର ଅଛନ୍, ତ ଭଲ୍ ଭିଡ଼ିଓ ଆଏସି କି ଖରାପ ଭିଡ଼ିଓ ଆଏସି, ସତ୍ କଥା ଆଏସି କି ମିଛ୍ କଥା ଆଏସି ଯେ ଆପଣମାନେ ଦେଖୁଛନ୍, ଆପଣମାନେ ନିହାତି ଭାବେ ଜାନିଥିବେ। ଦେଖୁନ୍, ଦୁନିଆରେ ସବୁ ସମାନ ଲୋକ୍ ନାଇଁନ। ଯଦି ଦେଖମା ବୋଇଲେ ଆଜ୍ଞା, କାହାକେ ଭିଡ଼ିଓ ଭଲ୍ ଲାଗ୍ସି, କାହାକେ ଟପିକ୍ ଭଲ୍ ଲାଗ୍ସି, କାହାକେ ଭଲ୍ ନାଇଁ ଲାଗେ, କାହାକେ ଖରାପ ବି ଲାଗ୍ସି। ଆଉ ଯେନ୍ମାନେ ଆକ୍ଚୁଆଲି ଭିଡ଼ିଓ ଭଲ୍ ଲାଗ୍ସି ଆଉ ଟପିକ୍କେ ଦେଖିକରି ଯେନ୍ମାନେ ଭିଡ଼ିଓ ଦେଖସନ୍, ଆକ୍ଚୁଆଲି ସେମାନେ ପଚରାସନ୍ କମେଣ୍ଟ ବକ୍ସରେ କମେଣ୍ଟ କରି କରି କି ଆମର୍ ଇ କାମଟେ କେନ୍ତା ହେବା। ଆକ୍ଚୁଆଲି ସେଟା ଆମକେ ବହୁତ ଖୁସି ଲାଗ୍ସି। ଆର୍ ଦେଖୁନ୍, ଯେନ୍ଟା ଆପଣମାନେ ଜାନି ବି ଥିବେ, ଯେନ୍ମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁଛନ୍, ସେମାନେ ପୁରା ସବୁ ଟପିକ୍ ଜାନି ପାରୁଛନ୍ ଆଉ ସେମାନେ ଏକା ଭଲ୍ କମେଣ୍ଟ କରୁଛନ୍। ଆଉ ଯେନ୍ମାନେ ଅଧା ଦେଖୁଛନ୍ ଭିଡ଼ିଓ, କାଟି କାଟି ଦେଖୁଛନ୍, ସେମାନେ ଏକା ଖରାପ କମେଣ୍ଟ କରୁଛନ୍। କାଏଁ ଯେ ସେମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ନାଇଁ ଦେଖବାର୍ ବୋଲିକରି ଅପଡେଟ୍ ଜାନି ନାଇଁ ପାରବାର୍। ଟିକେ ଅଧେ ଭିଡ଼ିଓକେ ଦେଖୁଛନ୍ ଆଉ ଏଇଟା ଭଲ୍ ନାଇଁନ ଭିଡ଼ିଓ ବୋଲି କାଟି ଦଉଛନ୍ ଆର୍ ଖରାପ କମେଣ୍ଟଟେ ଠୁକେଇ ଦଉଛନ୍। ଏଇଟା ହେଇଗଲା ତାଙ୍କର ଭିଡ଼ିଓ ଦେଖାଟା। ଠିକ୍ ଅଛେ, କାହାକେ ଭଲ୍ ଲାଗ୍ବା, କାହାକେ ଖରାପ ଲାଗ୍ବା, ସେଟା ତ ଆମେ ବି ସେଟା କହି ନାଇଁ ପାରୁ। ବାକି ଟପିକ୍ ଯେନ୍ଟା ଅଛେ, ଆମେ ତ ସେଟା ଟପିକ୍ଟା ଦଉଛୁଁ। କାଏଁ ଯେ ଆପଣ ଜାନବେ ଶୁନବେ ବୋଲି। ଇ ସୁଭଦ୍ରା ଯୋଜନାକେ ନେଇକରି ଆପଣମାନେ ଜାନିଥିବେ ଯେ ଆଜି ଯେନ୍ ଅପଡେଟ୍ଟା ଆସିଛେ, ଯେନ୍ ଅପଡେଟ୍ଟା ଅଛେ ଯେ ଆଜ୍ଞା, ଆପଣମାନେ ଜାନଲା ପରେ ଏକା, ବୁଝିଲା ପରେ ଏକା, ଦେଖଲା ପରେ ଏକା ବିଶ୍ୱାସ କରବେ ଯେ ନାଇଁ, ଅପଡେଟ୍ଟା ଠିକ୍ ଅଛେ ବୋଲିକରି। କେନ୍ ଅପଡେଟ୍ ଅଛେ ଆପଣମାନେ ଜାନିଛନ୍ ଆଜ୍ଞା। ସରକାର ଯେନ୍ଟା କି ବାର ବାର କହୁଛନ୍, ଅନେକ ଦିନରୁ କହୁଛନ୍, ଦିନକ ଥରେ ଦୁଇଥର ବି କହୁଛନ୍ ଯେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସା ଆସବା ଆଗରୁ ଆପଣଙ୍କର NPCI clear କରୁନ୍ ଆଉ ବାୟୋମେଟ୍ରିକ୍ କ୍ଲିୟର କରୁନ୍। ଇ ଦୁଇଟା ଯଦି ଆପଣମାନେ କ୍ଲିୟର ନାଇଁ ରଖବେ, ଆପଣ ସୁଭଦ୍ରା ଯୋଜନାର ପଇସା ନାଇଁ ପାନ୍ ବୋଲିକରି ସରକାର ବାର ବାର କହିସାରିଛନ୍। ଫିର୍ ବି ବର୍ତ୍ତମାନ ସୁଦ୍ଧା ଆଜ୍ଞା କେତେ ଜଣଙ୍କର NPCI clear ନାଇଁ ହେବାର୍ ଆର୍ ବାୟୋମେଟ୍ରିକ୍ କ୍ଲିୟର ନାଇଁ ହେବାର୍ ଯେ, ଆସୁନ୍ ମୁଇଁ ଆପଣମାନକେ ଦେଖେଇ ଦଉଛେ, ଯେନ୍ଟା କି ଅପଡେଟ୍ ମାଧ୍ୟମରେ ଆସି ସାରିଛେ ଆଜ୍ଞା।
ଆପଣମାନେ ଦେଖିଲା ପରେ ଏକା ବିଶ୍ୱାସ କରିବେ। ମୁଇଁ ଯଦି ଆପଣକେ ଟୁଣେ ଟୁଣେ କହେମି, ଆପଣ କହିବେ ଏଇଟା ଫେକ୍ ଭିଡ଼ିଓ। ଆସୁନ୍, ଆପଣକେ ମୁଇଁ ଦେଖେଇ ଦଉଛେଁ ଆପଣମାନକେ ସେ ପେପର କେନ୍ ପେପରରେ ଆସିଛେ, କେନ୍ ଅପଡେଟ୍ ଆସିଛେ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସିଲାଟା ମୁଇଁ ଆପଣକେ ଦେଖେଇଦେଲେ ଆପଣ ସେଥି ଭିତରେ ବିଶ୍ୱାସ କରବେ ନାଇଁ କରବେ, ସେଟା ଆପଣଙ୍କର ଇଚ୍ଛା। ଦେଖୁନ୍ ଆଜ୍ଞା, ଏଇଟା ସେ ପେପର ଅଛେ। ଆସୁନ୍, ମୁଇଁ ଆପଣକେ ଦେଖେଇ ଦଉଛେ, ଏଇଟା ସେ ରିପୋର୍ଟ ଆସିଛେ। ଦେଖୁନ୍, ସୁଭଦ୍ରା ଅପଡେଟ୍, ଫେବୃଆରୀ 8ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖିଲେ ଆଜ୍ଞା, ଏଇଟା ଦେଖୁନ୍, ପେପରର ନାଁଟା ଅଛେ ଓଡ଼ିଶା ଲାଇଭ୍। ତାରପରେ ଦେଖୁନ୍, 1:58 ପିଏମ୍ରେ ଆସିଛେ, 3 ଫେବୃଆରୀ 2025। ତାରିଖ ବି ଦେଖିଲେ, ଡେଟ୍ ବି ଦେଖିଲେ, ପେପରର ନାଁ ବି ଦେଖିଲେ। ତାରପରେ ଆସୁନ୍ ଜାନମା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଥର ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ eKYC ଏବଂ NPCI କରିନାହାନ୍ତି, ତୁରନ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମାତ୍ର 25% eKYC ଏବଂ NPCI clear ହୋଇଛି। ଆହୁରି 2.5 ଲକ୍ଷ eKYC ଏବଂ NPCI ବାକି ରହିଛି। ଯେଉଁମାନେ ଫେବୃଆରୀ 8 ତାରିଖ ପୂର୍ବରୁ eKYC ଏବଂ NPCI କରିଥିବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ ଫେବୃଆରୀ 8 ତାରିଖ ପରେ ଏବଂ ମାର୍ଚ୍ଚ 8 ତାରିଖ ପୂର୍ବରୁ eKYC ଏବଂ NPCI update କରିବେ, ସେମାନଙ୍କୁ ମାର୍ଚ୍ଚ ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ମୋଟ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖିଲେ ଆଜ୍ଞା, ଆପଣଙ୍କର ସାମ୍ନାରେ ପଢ଼ିଦେନି କାଣା ଲେଖା ହେଇଥିଲା। ଆପଣମାନେ ନିହାତି ଭାବେ ଜାଣିଥିବେ, ସରକାର ବାର ବାର କହୁଛନ୍ NPCI clear କରୁନ୍, ବାୟୋମେଟ୍ରିକ୍ କ୍ଲିୟର କରୁନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 25% ଲୋକଟା କ୍ଲିୟର ହେଇଛେ। ବାକି 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ବି ବାକି ଅଛନ୍ ବୋଲି ସରକାର କହୁଛନ୍। ଇ ଭିତରେ ଆଜ୍ଞା, ଆପଣ ଭିଡ଼ିଓ ଦେଖୁଛନ୍ ଯେ ନିହାତି ଭାବେ ଆପଣମାନେ ଚେକ୍ କରୁନ୍। ଯେନ୍ମାନେ ଭିଡ଼ିଓ ନେଇ ଦେଖବାର୍, ସେମାନେ ନେଇ ବି ଜାଣୁଥିବେ। ବାକି ଆପଣ ଆମର ଭିଡ଼ିଓ ଦେଖୁଛନ୍, ଆପଣଙ୍କର NPCI ବାୟୋମେଟ୍ରିକଟା ଆଜ୍ଞା କ୍ଲିୟର କରିଥାଉନ୍। ଆପଣମାନେ ବି 4 ନମ୍ବର ବେଲକେ ଯେନ୍ଟାକି ଫେବୃଆରୀ ମାସର 8 ତାରିଖ ଦିନ ପଇସା ପାଇବେ। ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିଥିବେ କି ଆପଣ ତ ଭିଡ଼ିଓ ଦେଖିଲେ ଆଜ୍ଞା, ଆପଣଙ୍କର କିଏ ଯଦି ସାଙ୍ଗ ସରସା ଅଛନ୍, ଲୋକ ବାକ ଅଛନ୍ ଆଜ୍ଞା, ସେମାନେ ବି ଯଦି ପଇସା ନେଇ ପାଇବାର୍, ଇ ଭଳିଆ ଭିଡ଼ିଓ ମାନକେ ଯଦି ଆପଣମାନେ ସେୟାର କରିବେ, ତାଙ୍କର ପାଖକେ ଯଦି ପହଞ୍ଚିଯିବା, ସେମାନେ ଯଦି ଦେଖିବେ, ସେମାନେ ବି ଜାନବେ ବୋଇଲେ, ସେମାନେ ବି ଯଦି ତାଙ୍କର କ୍ଲିୟର ନେଇନ, ଫେଲର ଅଛି ବୋଇଲେ, ଏସବୁ ଅପଡେଟ୍ ଦେଖି ସାରିଲା ପରେ ଆଜ୍ଞା ସେମାନେ ବି ଠିକ୍ କରିପାରିବେ, କ୍ଲିୟର କରିପାରିବେ, ପଇସାଟା ପାଇପାରିବେ। ହେଥିଲାଗି କହିସୁଁ ଆଜ୍ଞା ଆମେ ଆପଣଙ୍କୁ ଯେ ଆପଣମାନେ ଭିଡ଼ିଓ ଦେଖିଲା ସାଙ୍ଗେ ସାଙ୍ଗେ ଭିଡ଼ିଓକେ ସେୟାର କରିବେ। ଆପଣ ବି ଦେଖିଲା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକ ବି ଦେଖିପାରିବେ, ଆପଣ ଜାଣିଲା ସାଙ୍ଗେ ସାଙ୍ଗେ ଅନ୍ୟ ଲୋକ ବି ଜାଣିପାରିବେ। ତ ଦେଖୁନ୍ ଆଜ୍ଞା, ଆର୍ ଗୋଟେ କଥା ସରକାର କହିଛନ୍ କି ଯେନ୍ମାନେ ଫେବୃଆରୀ ମାସର 8 ତାରିଖ ଭିତରେ NPCI clear ନେଇ କରୁଛନ୍ ଆର୍ ବାୟୋମେଟ୍ରିକ୍ ଯଦି କ୍ଲିୟର ନେଇ କରୁଛନ୍ ବେଲେ, ସେମାନେ ଯେନ୍ ମାର୍ଚ୍ଚ ମାସର 8 ତାରିଖ ଦିନ ସେକେଣ୍ଡ କିସ୍ତି ମିଲବା, ପରବର୍ତ୍ତୀ କିସ୍ତି ବେଲେ, ମାର୍ଚ୍ଚ ମାସର 8 ତାରିଖ ପୂର୍ବରୁ ଯଦି ସେମାନେ କରୁଛନ୍ ବେଲେ, ଏକାଥରକେ ସେମାନକେ ପହଲା କିସ୍ତି ପଇସା ବି ମିଲବା ଆର୍ ସେକେଣ୍ଡ କିସ୍ତି ପଇସା ବି 10,000 ଟଙ୍କା ମିଲବା। ହେଲେ ସେମାନେ NPCI ଆରୁ ବାୟୋମେଟ୍ରିକ୍ କ୍ଲିୟର କଲେ ତ ମିଲବା। ଏଇଟା ତ ସରକାର କହୁଛନ୍ ବାର ବାର ବାର, 3 ମାସ ହେଲାନ ନେଇ କରିପାରବାର୍ ବୋଇଲେ ସେ ବେଲକେ ଧ୍ୟାନ ଦେବେ ବୋଲିକରି ହେଲେ କାଁ ଗ୍ୟାରେଣ୍ଟି ଭାବବ? ଆପଣ ଦେଖୁନ୍ ଆଜ୍ଞା, ଆପଣ ଦେଖୁଛନ୍, ଆପଣଙ୍କର କ୍ଲିୟର ରଖିଥାଉନ୍। ଯଦି ଆପଣ ପଇସା ନେଇ ପାଇବାର୍, ଆପଣ ବି ପଇସା ପାଇବେ ଯଦି ଆପଣଙ୍କର କ୍ଲିୟର ଥିବା ବୋଇଲେ।